ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ବଲିଉଡ଼ର ପ୍ରିୟ ଅଭିନେତା ଇରଫାନ ଖାନଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ମୁମ୍ବାଇସ୍ଥିତ କୋଲିବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଇରଫାନଙ୍କର କୋଲନ୍ ସଂକ୍ରମଣ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ନିର୍ଦ୍ଦେଶକ ସୁଜିତ ସରକାର ତାଙ୍କ ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ମୋର ପ୍ରିୟ ବନ୍ଧୁ ଇରଫାନ, ତୁମେ ତୁମର ରୋଗ ସହିତ ବହୁତ ଲଢ଼ିଛ। ମୁଁ ତୁମକୁ ନେଇ ସର୍ବଦା ଗର୍ବ ଅନୁଭବ କରିବି। ଆମର ପୁଣି ଥରେ ଭେଟ ହେବ। ଓମ୍ ଶାନ୍ତି। ଇରଫାନ ଖାନଙ୍କୁ ମୋର ନମସ୍କାର।" ସୂଚନାଯୋଗ୍ୟ ଯେ 2018 ମାର୍ଚ୍ଚରେ ଇରଫାନଙ୍କୁ 2 ବର୍ଷ ପୂର୍ବେ ନ୍ୟୁରୋ ଏଣ୍ଡୋକ୍ରାଇନ୍ ନାମକ ଏକ ଟ୍ୟୁମର ରୋଗ ହୋଇଥିଲା। ବିଦେଶରେ ଏହି ରୋଗର ଚିକିତ୍ସା କରାଇ ଇରଫାନ ଖାନ ଠିକ୍ ହୋଇଯାଇଥିଲେ। ଭାରତକୁ ଫେରିବା ପରେ ଇରଫାନ ଖାନ ଇଂରାଜୀ ମିଡ଼ିୟମରେ କାମ କରିଥିଲେ। କିଏ ଜାଣିଥିଲା ଏହି ଚଳଚ୍ଚିତ୍ରଟି ଇରଫାନଙ୍କ ଜୀବନର ଶେଷ ଚଳଚ୍ଚିତ୍ର ହେବ ବୋଲି? ସୂଚନାଯୋଗ୍ୟ ଯେ ଇରଫାନ ସୁତପା ସିକନ୍ଦରଙ୍କୁ ବିବାହ କରିଛନ୍ତି। ସେମାନଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। ନିକଟରେ ଜୟପୁରରେ ଇରଫାନଙ୍କର ମାଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ ଲକଡାଉନ ଯୋଗୁଁ ସେ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇପାରିନଥିଲେ।